ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ସମୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ହେଲା। ତ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା କେଉଁମାନେ ପାଇବେ ଏବଂ କେଉଁମାନେ ପାଇବେନି, ସରକାର ସେ ନିଜେ ହିଁ ଆଜ୍ଞା ଆଲୋଚନା କରିବେ। ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ ଏମିତି ଏକ ନୋଟିସ୍ ସାମ୍ନାକୁ ଆସିଯାଇଛି କି ସୁଭଦ୍ରା ସମୀକ୍ଷା ପାଇଁ। ତ ସମ୍ପୂର୍ଣ୍ଣ ନୋଟିସ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଯଦି ଆପଣମାନେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ନହେଲେ କୌଣସି ବି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନାହିଁ। କାହିଁକିନା ଯଦି ଏବେଠୁ ଜାଣିନଥିବେ ଏ ବିଷୟରେ, ନହେଲେ କୌଣସି ବି ତଥ୍ୟ ଆପଣମାନେ ଜାଣିବାକୁ ପାଇବେ ନାହିଁ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେ ବି ଆସିବ ସୁଭଦ୍ରା ଯୋଜନା ବିଷୟରେ ନୋଟିସ୍, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ବି ଚାହିଁଲେ ଆପଣମାନେ ଜଏନ୍ ହୋଇପାରିବେ। ସେଠି ବି ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ହେଉ କିମ୍ବା ଅଲଗା ଯେକୌଣସି ବିଷୟରେ ହେଉ, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ସେ ଜାଗାରେ ବି ମଧ୍ୟ ପାଇବେ ହେଲା। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି କି ସୁଭଦ୍ରା ଯୋଜନାକୁ ନେଇକି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଏ ନୋଟିସ୍ଟି ଆସିଛି କି ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, SHG ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ। ଯେମିତିକି ଆପଣମାନେ ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ସମସ୍ତେ ପାଇଯାଉଥିଲେ, ତ ସେମିତି ବିଲକୁଲ ବି ଭାବରେ ଆଉ ହେବ ନାହିଁ। କାହିଁକିନା ରାଜ୍ୟରେ ବର୍ତ୍ତମାନ ସୁଭଦ୍ରାର ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ କେଉଁମାନେ ନା, ତା ବିଷୟରେ ବି ମଧ୍ୟ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ବର୍ତ୍ତମାନ ନୋଟିସ୍ ବି ମଧ୍ୟ ସେ ଜାରି କରିଦେଇଛନ୍ତି କି ଦେଖନ୍ତୁ, ଏ ଜାଗାରେ ଅଙ୍ଗନବାଡ଼ି ଦିଦି ଆଉ SHG ମହିଳାମାନେ ଆଉ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ଏ ସୁଭଦ୍ରା ସମୀକ୍ଷାର କାର୍ଯ୍ୟକ୍ରମ ଆଜ୍ଞା କରିବେ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆସିଛି। ସମ୍ପୂର୍ଣ୍ଣ ଭାବରେ ସେ ସୂଚନା ଗୁଡ଼ିକ ଆପଣମାନେ ଦେଖନ୍ତୁ। ସେ କହୁଛି କି IIM ସମ୍ବଲପୁରର ମଡ଼େଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ନା କେଉଁଠି କରାଯିବ ନା ସମ୍ବଲପୁର ଯେଉଁକି ରହିଛି IIMର ସମ୍ବଲପୁରର ମଡ଼େଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏବଂ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରାର ସମୀକ୍ଷା କରାଯିବ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ, ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରର ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ରାଜ୍ୟରେ ଯେତୋଟି ବି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିମଧ୍ୟରୁ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ଯେଉଁ ସୁଭଦ୍ରାର ସମୀକ୍ଷା କରାଯିବ। ତ ଏଇ ସୁଭଦ୍ରା ସମୀକ୍ଷା କ'ଣ? ବର୍ତ୍ତମାନ ଆପଣମାନେ ସମସ୍ତେ ଭାବୁଥିବେ କି ଏଇ ସୁଭଦ୍ରା ସମୀକ୍ଷା କ'ଣ, ତା ସେ ବିଷୟରେ ବି ବର୍ତ୍ତମାନ ଆମେ ଜାଣିବା। ଆଉ ତୃତୀୟ କିସ୍ତି କେଉଁମାନଙ୍କୁ ମିଳିବ, ସେ ବିଷୟରେ ବି ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବା। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାପରେ ଦେଖନ୍ତୁ, ସେ ନିଜେ ହିଁ କହିଛନ୍ତି, ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି ତାହାକୁ ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଙ୍କ ସହ PRI member, anganwadi member ଓ ହେଲ୍ପରଙ୍କ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏହି ଦିଗରେ ମଧ୍ୟ କାର୍ଯ୍ୟ କରିବେ। ନା କେଉଁ ଦିଗରେ ନା ସୁଭଦ୍ରାର ସମୀକ୍ଷା ଦିଗରେ ମଧ୍ୟ କାର୍ଯ୍ୟ କରିବେ। ନା ସେ କହିଛି, ହିତାଧିକାରୀମାନେ କିପରି ଯେଉଁ 5-5 ହଜାର, 10,000 ଟଙ୍କା ସମସ୍ତଙ୍କୁ ମିଳିଛି, ତ ସେମାନେ କେଉଁ ଦିଗରେ ତାହାକୁ ଉପଯୋଗ କରିଛନ୍ତି ବା ଖର୍ଚ୍ଚ କରିଛନ୍ତି, ତାହାର ବି ମଧ୍ୟ ତଦାରଖ କରାଯିବ। ତ କେଉଁମାନେ ତଦାରଖ କରିବେ ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ, PRI ମେମ୍ବରମାନେ, ଅଙ୍ଗନବାଡ଼ିର ମେମ୍ବରମାନେ ଏବଂ ହେଲ୍ପରଙ୍କ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସୁଭଦ୍ରା ସମୀକ୍ଷା ଦିଗରେ ଆଜ୍ଞା କାର୍ଯ୍ୟ କରିବେ। ତା ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ନିଜେ ହିଁ କହିଛନ୍ତି ଏ ଯେଉଁ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ମାନେ କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ସେ ଲକ୍ଷ୍ୟ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ତାପରେ ଦେଖନ୍ତୁ, ସେ କହୁଛନ୍ତି କି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି ତାଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀମାନେ ପାଇବେ ସୁଭଦ୍ରା ଟଙ୍କା। ତ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ବିଲକୁଲ ବି ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଉପମୁଖ୍ୟମନ୍ତ୍ରୀ ନିଜେ ହିଁ ବର୍ତ୍ତମାନ ନୋଟିସ୍ ଜାରି କରିସାରିଲେଣି। ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ରିଭ୍ୟୁ କରାଯିବ। ସେମାନେ କେମିତି ବହୁତ ଜଲ୍ଦି ଟଙ୍କା ପାଇବେ, ବର୍ତ୍ତମାନ ସେ ଉପରେ ବି ମଧ୍ୟ ଆଲୋଚନା କରାଯିବ। ତାପରେ ଦେଖନ୍ତୁ, ଆସନ୍ତା ରକ୍ଷାବନ୍ଧନ ଅବସରରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳାମାନେ ପାଇବେ ସୁଭଦ୍ରା ତୃତୀୟ କିସ୍ତି। ଯେଉଁଦିନ କି ଅଗଷ୍ଟ 9 ତାରିଖ ରହୁଛି, ମାନେ ରାକ୍ଷୀ ପୂର୍ଣ୍ଣିମା। ତ ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ଆଜ୍ଞା ସୂଚନା ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲା, ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଯେଉଁମାନେ ବି ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ବ୍ୟସ୍ତ ହେଉଥିଲେ କି ଆମେ ଆଗକୁ ଟଙ୍କା ପାଇବୁ କି ପାଇବୁନି, ତ ବିଲକୁଲ ବି ଭାବରେ ଆଉ ବ୍ୟସ୍ତ ହୁଅନ୍ତୁନି। ତ ନିଶ୍ଚିନ୍ତ ଭାବରେ ନୋଟିସ୍ ବି ମଧ୍ୟ ଆସିସାରିଲାଣି। ଆପଣମାନଙ୍କର ଷ୍ଟାଟସ୍ ରିଭ୍ୟୁ ହେବ କି ଆପଣମାନେ କେଉଁ କାରଣରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ସେଥିପାଇଁ ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ଟଙ୍କା ଯିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସ୍ଟି ବର୍ତ୍ତମାନ ଆସିସାରିଲାଣି। ତ ଏମିତି କିଛି ନୋଟିସ୍ ବା ସୂଚନା ସାମ୍ନାକୁ ଆସିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ, ତାହେଲେ ଚ୍ୟାନେଲକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ବି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।